ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ମୁହଁ ପୁରା ଫୁଲି ଯାଇଛି, ଥଣ୍ଡା ପଡ଼ିଛି ପ୍ରବଳ, ସେଥିପାଇଁ। ଆଉ ଟିକେ ଏଠି ଲଗେଇଥିଲି ମୁଣ୍ଡରେ ହେୟାର ପ୍ୟାକ୍ ଆଉ ମୁଣ୍ଡ ଧୋଇଦେଲି। କାଲି ବି ଏକାଦଶୀ, କାଲି ବି ଆଉଥରେ ମୁଣ୍ଡ ଧୁଆ ହେବ। ଚାଲନ୍ତୁ, ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। 12:30 ବାଜିଲାଣି ଆସି, ରୋଷେଇ ହେଇନି, ରୋଷେଇ ହେବ। ଆଉ କ'ଣ କ'ଣ ରୋଷେଇ ହେଉଛି, ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ହେଉଛି ଦେଖେ। ଚାଲ, ଏଇ ଦେଖନ୍ତୁ ଝିଅ କେମିତି ଖେଳୁଛି ବଢ଼ିଆ କିନା ସଜେଇକି। ସେମିତି ପିଲାଦିନେ କିଏ ଖେଳିଥିବ? ଆମେ ସବୁ ମାଟିରେ କରିକି ଖେଳୁଥିଲୁ, ଏଇନା ସବୁ ପ୍ଲାଷ୍ଟିକ୍। ଏଇଟା ଏବେ ଏବେ କିଣା ହେଇକି ଆସିଛି।
ଏଇଟା ହଉଛି ମୋ ବ୍ୟାଗ୍।
ଏଇଟା ତା ବ୍ୟାଗ୍, ପାଣି ବୋଟଲ
କ୍ରିଏଟିଭିଟି ଆଉ
ଚାଲିଛି। ଏଠି ଦି ଦିଟା ଚୁଲା।
କ୍ରିଏଟିଭ ଖେଳ, ଫୁଲ୍ କ୍ରିଏଟିଭ।
ଚୁଟି ଶୁଖିନି, ତଥାପି ଟେକିକି ବାନ୍ଧି ଦେଇଛି। ଆଉ ରୋଷେଇ ସରିଗଲାଣି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଖାଇନୁ ଏପର୍ଯ୍ୟନ୍ତ, 2ଟା ବାଜିବ ବୋଧେ। ଯାଉଛୁ ଏବେ ଖାଇବୁ। ରୋଷେଇ କ'ଣ କ'ଣ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ବନ୍ଦ କଲି। କୋବି କଷା, ଧନିଆ ପତ୍ର ପଡ଼ିକି, ଆଉ ଏଇଟା ଟିକେ ଧନିଆ ପତ୍ର ଚଟଣି ଜମା ହେଇନଥିଲା ଏଇଟା, ଆଉ ଏଇଟା ମୁଗ ଡାଲି, ଭାତ ରେଡ଼ି ହେଇଗଲା। ଆଉ ଆଇନଟା ଏଠି ଥୁଆ ହେଇଛି, ଖୋଲିଦେବା। ବହୁତ ପାଗ ପୁରା ହେଇଛି, କୋହଲା ପାଗ କରିଛି। ଏବେ ରେଡ଼ି ହେଇକି ଚାଲିଲେ ଅଫିସକୁ। ଆଉ ସେଠି ପୁଅ ସାଇକେଲ ଚଲେଇବ, ବାପ ଝିଅ ଆଗରେ ପଳେଇଲେଣି, ଆମେ ମା ପୁଅ ଯିବୁ ଏଇନା କବାଟ ବନ୍ଦ କରିକି। ଆଉ ତାପରେ ଆଜି କ'ଣ କ'ଣ ହେଉଛି ରାତିରେ, ଗୋଟେ ଭଲ ପ୍ରୋଗ୍ରାମ୍ ଅଛି ଗୋଟେ କରିବା ପାଇଁ ଖାଇବାକୁ। ଚାଉଳ ଚୁନା, କଦଳୀ, କ୍ଷୀର, ସେ ଟାଇମ୍ ପାସ୍ ଚାଲିଛି। ସନ୍ଧ୍ୟାବେଳେ ପୁଅ ଶଙ୍ଖ ଫୁଙ୍କୁଛି। ତାପରେ ଆମେ ସବୁ ପଳେଇ ଆସିଲୁ। ଏବେ ହେଲା 6:30 ହେବ, ଫାଷ୍ଟ ଅଛି 15 ମିନିଟ୍, 6ଟା 15 ଖଣ୍ଡେ ହେଇଥିବ। ତାପରେ ଶାଢ଼ୀଟା କେମିତି ଲାଗୁଛି କହିବେ ମାନେ। ସେ ଆମର ଚପଲଟା ସେଠି ଉପରେ ରହୁଥିଲା, ଏବେ ନେଇ ଆସିଛି, ସେ ଧୁଆ ହେବ ବୋଲି। ଆଉ ସିଏ ତାର ସେଠି ବସିକି ଖେଳିଲାଣି। ଆଉ ସେ ଖେଳିଲା, ପୁଅ ପ୍ରାର୍ଥନା କରୁଛି। ତାପରେ ଘରେ ଆସି ପହଞ୍ଚିବି। ବର୍ତ୍ତମାନ ଯାଉଛି ଚା କରିବି, ବାସନ ମାଜିବି, ଚାହା କରିବି। ଆଉ ଚା କରିବି, ମାନେ କ'ଣ ଖାଇବେ ଯଦି ଖାଇବେ, ନହେଲେ ଆଜି ଗୋଟେ ବଢ଼ିଆ ଜିନିଷ ହବ। ବିରି ବାଟିକି ରଖିଦେଇଛି, ଆଉ ଚୁନା କିଣିକିନି ଆଣିଲି, ଚୁନା ଜନ୍ତିବି। ଆଳୁ ଟିକେ ପଡ଼ିକି ପିଆଜ ଭଜା ହବ। ମଟର ନାହିଁ, ଗ୍ରୀନ୍ ମଟରଟା ଆଉ ଆଣିପାରିଲିନି। ଧଣିଆ ପତ୍ର ଟିକେ ପଡ଼ିବ ସେ ଭଜାରେ। ତ କୋବି ମଣ୍ଡା ହବ, ଆଉ ବିରି ଗଜ ଯୋଉ କୁହନ୍ତି, ବିରି ମଣ୍ଡା କରିବି। ଆଉ ମତେ ଆସେନି, ଦେଖିକି ଟିକେ ଟିକେ ଯାହା ଯେମିତି ଜାଣିଛି ଶିଖିକି କରୁଛି। ଆଉ ଦେଖେଇବି ଯାହା କରିବି ଆପଣମାନଙ୍କୁ। ଆଉ ଏ ଚପଲ ଷ୍ଟାଣ୍ଡଟା ଟିକେ ଇଗ୍ନୋର କରିବେ, ଏଇଟା ଥୁଆ ହେଇଛି, ସେ ଧୁଆ ହେଇଥିଲା ବାହାରଟା, ତାପରେ ଥୁଆ ହବ। ଚାଲ, ଚାହା କରିକି ଆଗ ଟିକେ ପିଇଦବା। ତାପରେ ମୁଁ ଅଫିସ ଯାଇଥିଲି, ସେଠି ବି ଟିକେ ଚା ପିଇଦେଲି। ସେ ରାମ ଭାଇ ଅଛନ୍ତି ସେଠି, ଚା ଦେଇଦେଲେ, ଚା ଟିକେ ପିଇ ଦେଇଛି। ବର୍ତ୍ତମାନ ଟିକେ ବାସନ ମାଜିବି, ବାସନ ମାଜିକି ସବୁ ଚିକଣ କରିଦେବି, ଚୁନାଟା ଜନ୍ତି ଦେବି, ତାପରେ ଟିକେ ଚା ପିଇବି। ତାପରେ ପୁଣି କୋବି ଫୋବି କଟାକଟି କରିକି ଭଜା କରିକି ଜନ୍ତା ରେଡି ହେଇଯାଇଥିବ, ସିଝେଇବି। ଆଉ ମୁଁ କୋଉଥିରେ ସିଝଉଛି ଆପଣମାନଙ୍କୁ ଦେଖେଇବି। ଆଚ୍ଛା।
ଜନ୍ତିବା ପାଇଁ ପିଠା ଏଇଟା ଚାଉଳ ଚୁନା କିଣିକି ଆଣିଛି ଅଧ କିଲେ, ଆଉ ପକେଇବି ଧୀରେ ଧୀରେ ଯେତିକି ଯାହା ହେବ। ଆଉ ତ ଜଣା ନାହିଁ, ମୁଁ ତା ଭିତରେ ଦେଖେ କ'ଣ ହେଉଛି। ଏଠି ଚାହା କରିଦେଲି ମୁଁ ବସେଇଛି। ଏଠି ଚୁନା ଜନ୍ତିକି ରଖିଛି, କିନ୍ତୁ ଚୁନା କଣ ପାଣିଆ ହେଲା ଭଳିଆ ଦେଖାଯାଉଛି।
ହଁ, ବାଏ, ଗୁଡ୍ ନାଇଟ୍।
ଟିକେ ଦେଖିବି।
Good Good night.
ଦେଖାଉଛି। ଆଳୁ କାଟି, ପିଆଜ ଏଟା ଭଜା ପାଇଁ, ସେଟା ବିରିରେ ପଡ଼ିବ। ଆଉ ଏଟା ଲଙ୍କା ଅଛି ମୋର, ଲଙ୍କା କାଟିବି। ଏଇ ଗୋଟେ ଲଙ୍କା ବାବା। ଦେଖାଉଥିଲି ଆପଣମାନଙ୍କୁ, ବିରି ଏଠି ଅଛି, ଆଉ ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ପକେଇବାକୁ ମନେ, ଅଦା ଟିକେ ଆହୁରି ଛେଚିକି ପଡ଼ିବ, ଧଣିଆ ପତ୍ର ପଡ଼ିବ। ମୁଁ ଏତିକି ପକେଇଲି, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଜିରା ବି ପଡ଼ିଥାନ୍ତା, ଜିରା ଆସିକି ଅଫିସରେ ରହିଗଲା, ଆଉ ମନେ ନାହିଁ। ଆଉ ଲୁଣ ବି ପଡ଼ିବ ଆ ଦେହରେ ନା। ପିଆଜ, କଞ୍ଚା ଲଙ୍କା, ରସୁଣ ପକେଇଦେଲି, ଲୁଣ ପଡ଼ିବ, ଧଣିଆ ପତ୍ର ପଡ଼ିବ, ଆପଣ ଦେଖାଉଛି। ଆଉ ଚୁନାଟା ତ ଜନ୍ତିଥିଲି, ପାଣିଆ ହେଇଯାଇଛି, ଯାହା ହେବ ଦେଖା। ରେ ସବୁ ପଡ଼ିଗଲା, ଧଣିଆ ପତ୍ର, କଞ୍ଚା ଲଙ୍କା, ଯେମିତି କହୁଥିଲି ଲୁଣ ସବୁ ପକେଇକି ଗୋଳେଇ ଦେଲି। ଦେଖନ୍ତୁ, ସବୁ ପଡ଼ିଗଲା। ଆଉ ଏଇଟା ଭଜା ବି ରେଡ଼ି ହେଇଗଲା। ଏବେ ପିଠାଟା ଗଢ଼ିବି, କିନ୍ତୁ ଏ ଚୁନାଟା, ଏଇଟା ଆକ୍ଚୁଆଲି ଚାଉଳ ଚୁନା, ଯେଉଁ ଅଟା ଏଠି ରୁଟି ହୁଏ ଯେଉଁ ଚାଉଳ ଚୁନା, ମୁଁ ସେଇଟା ନେଇ ଆସିଥିଲି। ସେ ପାଣି ଖାଇଲାଣି, ଟିକେ ପତଳା ହେଇଯାଇଛି। ମୁଁ ଏମିତି ତେଲ ମାରିକି, ତେଲରେ ଏମିତି ଏମିତି କରିକି ଗଢ଼ିବି, ଦେଖାଯାଉ କ'ଣ ହେଉଛି। ପାଣି ତେଲ ସବୁ ରଖିଛି। ଆଉ ଆଗ ବିରିଟାକୁ କରିବି।
ଗଜ।
ଆସୁନି।
ଆକୁ ଖାଇଲେ ଜଣା ପଡ଼ିବ କେମିତି ଲାଗିବ।
ଛୁଆ କହୁଛନ୍ତି ଖାଇଲେ ଜଣାପଡ଼ିବ, ଆଉ ଦେଖିବା କେମିତି ହେଇଛି, କ'ଣ ହେଉଛି। ଏଇଟା ତ ଏମିତି ହିଁ ରହିବ। ଏଇଟା ଟିକେ ଟିକେ ଏଠି ଥୋଇଲା ବେଳେ ଏମିତି କରିଦେବି। ଆଉ ଆଗ ବିରିଟାକୁ ସିଝିବ ନା ବହୁତ ସମୟ, ତାକୁ ଟିକେ ସିଝିବା ପାଇଁ ଦେଇଦେବା, ତାପରେ ଆଉ ଗଢ଼ିବା। ମୁଁ ଆଉ ଗଢ଼ିବାକୁ ଯାଉଛି, ଦେଖିବା କେମିତି ହେଉଛି। ଗଢ଼ୁଛି। ଆଉ ଗୋଟେ କୋବି ମଣ୍ଡା, ନାଇଁ, କୋବି ମଣ୍ଡାଟା ଯେତେବେଳେ କରିବି
ଆଡ଼େ ତଳକୁ କର, ଦେଖା ହଉନି।
ଏ ଦେଖନ୍ତୁ, ଏଇଟା ଏମିତି କରିଲି, ଏଥିରେ ଆଉ ଗୋଟେ ବିରି ଗଜା ମୁଁ କରୁଛି। ଆଉ ତାପରେ ଥୋଇଲା ପରେ କୋବି ମଣ୍ଡା ଯେତେବେଳେ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଏଥିରେ ଏଇଟା ଛୋଟିଆଟା ଯେହେତୁ, ଆ ଦେହରେ ଟିକେ ଅଳ୍ପ ଦେବା, କାହିଁକିନା ବିରିଟା ଫୁଲିବ ନା, ଅତ୍ୟଧିକ ଦେଲେ ଭଲ ହେବନି। ଏଇଟା ତେଲ ହାତ କରିକି ମୁଁ ଏମିତି ଏମିତି ଟିକେ ଏମିତି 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 କରିଦେବି, ହେଇଗଲା। ଆପଣ ଦେଖନ୍ତୁ, ଦୁଇଟା ରେଡ଼ି ହେଇଗଲା। ଏବେ ମୁଁ ଆକୁ ଷ୍ଟିମ୍ରେ ବସେଇବି ଆଉ ଦୁଇଟା ଗଢ଼ି ସାରିଲା ପରେ, ତାପରେ କୋବି ମଣ୍ଡା କଲାବେଳେ ଆପଣଙ୍କ କଥା ହେଉଛି।
କୋବି ମଣ୍ଡା ହବ, ସେଇଟା ଇଣ୍ଡିଆନ୍ ମୋମୋ। ଆଉ ଏଇଟା ତ ଇଣ୍ଡିଆନ୍ ମୋମୋ ହିଁ କହିଲେ ଚଳିବ।
ଏଇଟା କୋବି ମଣ୍ଡା ରେଡ଼ି ହେଇଗଲାଣି। ବିରି ଏଥିରେ ଆମ ଗୋଟେ ଥର ଦିଆହେଇଛି, ଏପର୍ଯ୍ୟନ୍ତ ହେଇନି ରେଡ଼ି, ପର୍ଯ୍ୟନ୍ତ ରେଡ଼ି ହେଇନି। ମୁହଁ ପୁରା କଳା ପଡ଼ିଗଲାଣି।
ଆପଣମାନଙ୍କୁ ଦେଖେଇବେ କ'ଣ ଲାଗିବ ମୁହଁରେ ଗଲା। ଦେଖ, ଧୂଆଁ ବାହାରୁଛି ପୁରା। ହେଇଗଲାଣି, ଏବେ କାଢ଼ିବା। ଏବେ କୋବି ମଣ୍ଡା ଦିଆହବ। ଚାଲନ୍ତୁ ଦେଖାଉଛି, ହେଇଗଲାଣି ବିରି ପିଠା। ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ଖାଇକି କେମିତି ହେଇଛି? ଚାଲ, କୋବି ମଣ୍ଡା ସିଝିବାକୁ ଦେଇଛି, ସିଝିଲା ପରେ କହୁଛି ଆପଣମାନଙ୍କୁ କେମିତି ହେଇଛି। ଖାଇଲୁ ବିରି ଗଜ, କେମିତି ଲାଗୁଛି?
ଦେଖିବା। ଟେଷ୍ଟି, ବହୁତ ବଢ଼ିଆ ହେଇଛି।
କେମିତି ହେଇଛି? ତଳୁ ବସ। ଟେଷ୍ଟି, ବଢ଼ିଆ ହେଇଛି।
ବେଷ୍ଟ।
କୋବି ମଣ୍ଡା ହେଲା ପରେ ଦେଖାଉଛି।
ଗୋଟା ଫାଟି ଯାଇଛି, କୋବି ମଣ୍ଡା ବାହାରିଗଲା।
କୋବି ମଣ୍ଡା ହେଇଛି, ଏଥିରେ ବସେଇଥିଲେ। ଏଇଟା କେକ୍ ବାସନରେ ଷ୍ଟିମ୍ ହେଇଥିଲା। ଖାଇକି ଦେଖିଲା କ'ଣ ହେଇଛି?
ତଳେ କିଛି ଘିଅ ଫିଅ ଲଗାଇନି, ଚିପି ଯାଇଛି।
କେମିତି ଲାଗୁଛି? ହେଇଛି ପରଫେକ୍ଟ। କେମିତି ହେଇଛି? ମୁଁ ଏବେ ଟିକେ ନାକୁ ଖାଇବି। ନାଇଁ, ଆହୁରି ପିଠା ଅଛି ଦେବା ପାଇଁ, ଦେଖେଇବି ଆପଣମାନଙ୍କୁ। ଆହୁରି ଅଛି ଦେବା ପାଇଁ, ଆଉ ଦେଇ ଦେଇକିନା ତାପରେ ଖାଇବି, ତାପରେ କଥା ହେଉଛି। ଆଉ କ'ଣ କଥା ହେବି? ରାତି 11ଟା ବାଜିଲାଣି। ରହୁଛି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଛୋଟିଆ କମେଣ୍ଟ ଦେବେ। ଭୁଲ ଥିଲେ କମେଣ୍ଟ ମାନେ ସୁଧାରିବାକୁ ଚେଷ୍ଟା କରିବି। ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ।